ଆସ୍କା ଲୋକସଭା ଅଧୀନସ୍ଥ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ ଭୋଟିଂ ଚାଲିଛି। ସାନଖେମୁଣ୍ଡିର ପାଟପୁରରେ ଅଛନ୍ତି ଆମର ରିପୋର୍ଟର ରବୀନ୍ଦ୍ର ଡାକୁଆ। ସିଧାସଳଖ ରବୀନ୍ଦ୍ରଙ୍କ ନିକଟକୁ ଯିବା। ରବୀନ୍ଦ୍ର, ପାଟପୁର ଚିତ୍ର ଆପଣ କିଭଳି ଦେଖୁଛନ୍ତି? କେତେ ସଂଖ୍ୟାରେ ଭୋଟ ଏବେ ସୁଦ୍ଧା ନିଜର ମତ ସାବ୍ୟସ୍ତ କଲେଣି? କେତେ ଉତ୍ସାହିତ ଅଛନ୍ତି ଭୋଟରମାନେ?
କାହିଁକିନା ସକାଳୁ ସକାଳୁ 7ଟାରୁ ମତଦାନ ଆରମ୍ଭ ହେଇଛି ଏବଂ ଧୀରେ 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 ଭୋଟରଙ୍କ ସଂଖ୍ୟା ମଧ୍ୟ ମତଦାନ କରିବା ପାଇଁ ଭିଡ଼ ଲାଗିଛନ୍ତି। ଏବେ ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବ। ତା ପୂର୍ବରୁ ଆମେ ମଧ୍ୟ ସୂଚନା ଦେବାକୁ ଚାହିଁବା ଯେ 208 ନମ୍ବର ବୁଥରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 1165। ସେଥିରେ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 583 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 582। ଏବଂ 209 ନମ୍ବର ବୁଥରେ ଦେଖିବା 1269 ଭୋଟର ସଂଖ୍ୟା ରହିଛନ୍ତି। ସେ ଭିତରୁ ରହିଛନ୍ତି ପୁରୁଷ ଭୋଟର ସଂଖ୍ୟା 664, ମହିଳା ଭୋଟର ସଂଖ୍ୟା ହେଉଛନ୍ତି 602। ଆମେ ଦେଖୁଛୁ ଯେ ମହିଳାମାନେ ବହୁ ସଂଖ୍ୟାରେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଯେହେତୁ ଇଏ ଯୋଉ ମତଦାନ ପ୍ରକ୍ରିୟା ରହିଛି, ଗଣତନ୍ତ୍ରର ଏ ଗୋଟେ ମହାନ ପର୍ବ, ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ଭାଗ ନେବା ପାଇଁ ବର୍ତ୍ତମାନ ଆମେ କହିବା ଯୁବ ଭୋଟର କୁହନ୍ତୁ କିମ୍ବା ବୟସ୍କ ଭୋଟର କୁହନ୍ତୁ କିମ୍ବା ବୃଦ୍ଧ କୁହନ୍ତୁ, ସମସ୍ତେ ଯେମିତି ପୁରା ଲାଗି ଯାଇଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଏବେ ଆମେ କିଛି ଏଇ ଯୋଉ ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ତା କଣ କହିବେ, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ସମୟ ହେଲା ଏଠି ଛିଡା ହେଇଛନ୍ତି କହିଲେ? ହଁ, ଏଇ ଯୋଉ ଘଣ୍ଟା ହେଲା ଛିଡା ହେଇଛନ୍ତି, ଆପଣ ଖରାରେ ଆସିଛନ୍ତି, କିଛି ବାଧୁନି ଆପଣଙ୍କୁ ଯେହେତୁ ଭୋଟ ଦେବେ ନା କଣ କହିବେ? ହଁ, ମା କଣ କହିବ, ଭୋଟ ଦେବା ପାଇଁ ଆସିଛ? ଭୋଟ ଦେବା ପାଇଁ ମନ ଭିତରେ ଆଗ୍ରହ ଅଛି? ହଁ, ମା କଣ କହିବ ଭୋଟ? ହଁ, ମା କଣ ଭୋଟ ଦେବ? ହଁ, ନିଶ୍ଚିତ ଆପଣ ଶୁଣୁଥିଲେ।
ନିଶ୍ଚିତ ଆପଣ ଶୁଣୁଥିଲେ ଏଲିନା ଯେ ଭୋଟରଙ୍କ ମଧ୍ୟରେ ଗୋଟେ ଖୁସି ଦେଖାଦେଇଛି, କାହିଁକିନା ସେମାନେ ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ପ୍ରାୟ ଘଣ୍ଟାଏ ହେଲା ଲମ୍ବା ଲାଇନରେ ମହିଳାମାନେ ଛିଡ଼ା ହେଇଛନ୍ତି। ନା ସେମାନଙ୍କ ମନରେ ମଧ୍ୟ କିଛି ଗୋଟେ ବିରକ୍ତି ଭାବ ନାହିଁ, କାହିଁକିନା ସେମାନେ 5 ବର୍ଷ ପାଇଁ ସେମାନେ ନେତା ନିର୍ବାଚନ କରିବେ ଏବଂ ଯେହେତୁ ଖରା ମଧ୍ୟ ଆସ୍ତେ ଆସ୍ତେ ବଢୁଛି, ତେଣୁ ଖରା ହେଲେ ମଧ୍ୟ ଭୋଟରଙ୍କ ଖାତିର ନାହିଁ ଏବଂ ସେମାନେ ଯେହେତୁ ଭୋଟ ଦେବେ ଏବଂ 5 ବର୍ଷ ପାଇଁ ସେମାନଙ୍କ ପ୍ରତିନିଧି ଚୟନ କରିବେ। ଏଲିନା।
ରବୀନ୍ଦ୍ର, ନିହାତି ଭାବେ ଯେଉଁଭଳି ଆପଣ କହୁଛନ୍ତି, ଯେହେତୁ 5 ବର୍ଷ ପରେ ସେଇ ସୁଯୋଗ ପାଇଛନ୍ତି ଆଉ ଥରେ ନିଜର ପସନ୍ଦର ପ୍ରାର୍ଥୀ ଚୟନ କରିବା ପାଇଁ, ଯିଏ ନିଜ ଅଞ୍ଚଳର, ଯିଏ ତାଙ୍କ ଅଞ୍ଚଳର ବିକାଶ କରିବ, ସେଥିପାଇଁ କୌଣସି ବିରକ୍ତି ଭାବ ପ୍ରକାଶ କରୁନାହାନ୍ତି ଭୋଟରମାନେ। କିନ୍ତୁ ଖରାର ପରିମାଣ ବଢ଼ିବାରେ ଲାଗିଛି। ଏ ଖରାରୁ ବଞ୍ଚିବା ପାଇଁ ଯେଉଁ ବୁଥରେ ଆପଣ ଅଛନ୍ତି, ସେ ବୁଥରେ ସାଧାରଣ ଭୋଟରଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ପାନୀୟ ଜଳର ବ୍ୟବସ୍ଥା କୁହନ୍ତୁ, ଖରାରୁ ବଞ୍ଚିବା ପାଇଁ ବ୍ୟବସ୍ଥା କୁହନ୍ତୁ, ବା ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି ସେମାନଙ୍କର ବସିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ହଁ, ନିଶ୍ଚିତ ଭାବେ ଆମେ ଏଲିନା କହିବା ଯେ ଆମେ ଯୋଉ ବୁଥରେ ବର୍ତ୍ତମାନ ଛିଡ଼ା ହେଇଛୁ ଏବଂ ସ୍କୁଲରେ ଆମେ ଦେଖୁଛୁ କିଛି ସାମିଆନା ମଧ୍ୟ ପଡ଼ିଛି, ଯେ ଯୋଉ ସାମିଆନା ମଧ୍ୟ ପଡ଼ିଛି ଏବଂ ଯୋଉ ଲୋକମାନେ ଛାଇରେ ମଧ୍ୟ ଛିଡ଼ା ହେଇପାରୁଛନ୍ତି। ଯେହେତୁ ଖରା ମଧ୍ୟ ଧୀରେ ଧୀରେ ବଢୁଛି, ତେଣୁ ନିଶ୍ଚିତ ଭାବେ ଭୋଟରଙ୍କ ମଧ୍ୟରେ ଯେହେତୁ ଉତ୍ସାହ ରହିଛି ତେଣୁ ଭୋଟ ଦେବା ପାଇଁ, ତେଣୁ ଖରା ହେଲେ ମଧ୍ୟ ବାଧୁନି। ତଥାପି ପ୍ରଶାସନ ପକ୍ଷରୁ କିଛି ନା କିଛି ବ୍ୟବସ୍ଥା କରାଯାଇଛି ସାମିଆନା ପକାଇବା ପାଇଁ। ଏବଂ ଯଦି ଦେଖିବା, ଆମେ ଦେଖିବା କିଛି ପୁରୁଷ ଭୋଟର ମଧ୍ୟ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା, କାହିଁକିନା ଦୀର୍ଘ ସମୟ ଧରି ସେମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ଏଇ ମତଦାନ କରିବା ପାଇଁ, ସେମାନଙ୍କର 5 ବର୍ଷର ସୁଖ ଦୁଃଖର ସାଥୀ ବାଛିବା ପାଇଁ। ଆମେ ଦେଖୁଛୁ ଯେ ଏଇ ଯୋଉ ସ୍କୁଲ ଅଛି, ସେଇ ସ୍କୁଲ ପାଖରେ କିଛି ଭୋଟର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ମନ ଭିତରେ ଖୁସି ଅଛି ଭୋଟ ଦେବା ପାଇଁ?
ମନ ଭିତରେ 100% ଖୁସି ଅଛି। ଆଉ ଏଥିରେ ଯିଏ କ୍ୟାଣ୍ଡିଡେଟ୍ ଭଲ ସେମାନଙ୍କୁ ଭୋଟ ଦିଆଯିବ। ଆଉ
ଆଜ୍ଞା, ଏ ଯୋଉ ଖରା ବି ଭୀଷଣ ହେଲାଣି, ଏ ଯୋଉ ଖରା ଭୀଷଣ ହେଲାନି, ତା ସହିତ ଆପଣ କଳା ଚଷମା ମଧ୍ୟ ପିନ୍ଧୁଛନ୍ତି ଏବଂ ଉପରେ ସାମିଆନା ପଡିଛି, କଣ କହିବେ, କେତେ?
ଖରାରୁ ରକ୍ଷା ପାଇବା ପାଇଁ କଳା ଚଷମା ପିନ୍ଧୁଛୁ। ବର୍ତ୍ତମାନ ତ ଭୋଟ ଦବୁ ଆମେ, କିନ୍ତୁ ଭଲ କ୍ୟାଣ୍ଡିଡେଟ୍ ଦେଖି ଦବୁ। ଆଉ ତ 5 ବର୍ଷ ଥରେ ଆମେ ପୁଣି କିଛି ସମୟ ତାଙ୍କ ପାଇଁ ହେଲେ ଇଏ କରିବାକୁ ପଡ଼ିବ। ସେ ଆମେ 5 ବର୍ଷ ଆମ କାମ କରିବେ ନା, ସେଥିପାଇଁ ଅପେକ୍ଷା କରୁଛୁ। ଯାହା ବି ହେଲେ।
କଣ କହିବେ?
କଣ କହିବା, ଛାଇରେ ମଧ୍ୟ ଭଲ ବ୍ୟବସ୍ଥା ଅଛି, ଭୋଟ ଦେବା ପାଇଁ କିଛି ଅସୁବିଧା ନାହିଁ।
କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ହବ ଅଧଘଣ୍ଟା ଅପେକ୍ଷା କରୁଛି।
ହଁ, ନିଶ୍ଚୟ ଶୁଣୁଥିଲେ ଏଲିନା ଯେ ପ୍ରାୟ ପୁରୁଷ ଭୋଟର ହୁଅନ୍ତୁ କି ମହିଳା ଭୋଟର ହୁଅନ୍ତୁ, ସମସ୍ତେ ପ୍ରାୟ ଅପେକ୍ଷା କରିଛନ୍ତି, ହାତରେ ଚିରିକୁଟ ଧରିଛନ୍ତି। କଣ କହିବେ, କାହିଁ ଦେଖେଇଲେ, ହାତରେ ଚିରିକୁଟ ଧରିଛନ୍ତି, ଭୋଟର କାର୍ଡ ଧରିଛନ୍ତି, ଆପଣ ଦେଖୁନାହାନ୍ତି? ଆପଣ ଦେଖୁଛନ୍ତି ଏଲିନା ଯେ।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସୂଚନା ପାଇଁ।